ଲୋକମାନଙ୍କର ଜନଜୀବନ ପ୍ରଭାବିତ ହୋଇଛି, ତା ସହିତ ଚାଷୀଙ୍କର ମୁଣ୍ଡରେ ମଧ୍ୟ ଚଡ଼କ ପଡ଼ିଛି ଯେ ହେକ୍ଟର ହେକ୍ଟର ପରିବା ଚାଷ ଯେଉଁମାନେ କରିଥିଲେ ସେମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ଯେ ହେକ୍ଟର ହେକ୍ଟର ଚାଷ ଜମିରେ ପୁରା ପାଣି ମାଡ଼ି ଯାଇଛି। ସ୍ଥିତି ବାବଦରେ ଏବେ ଅବଗତ କରାଇବା କିଭଳି ଭାବରେ ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି ରହିଛି। ପାର୍ଥସାରଥୀ ନାୟକ ଆମର ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ଟିକେ ଭଦ୍ରକର ସ୍ଥିତି କୁହନ୍ତୁ, ନଦୀଗୁଡ଼ିକର ଜଳସ୍ତର ବର୍ତ୍ତମାନ କେତେ ରହିଛି, କଣ ବିପଦ ସଙ୍କେତ ଉପରେ ଏବେ ବି ନଦୀ ଜଳ ପ୍ରବାହିତ ହେଉଛି ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି, ବେହାଲ ସ୍ଥିତି କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କଣ ଗ୍ରାଉଣ୍ଡରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ନଦୀର ଜଳସ୍ତର, ଦୁଇଟି ନଦୀ ରହିଛି, ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ସେ ବର୍ତ୍ତମାନ ଦୁଇଟି ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ ସେ ଜାଗାରେ ଯୋଉ କଚା ଘର ଗୁଡ଼ିକ ରହିଛି, କଚା ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯୋଉ ମାନେ ଅଧା ଅଧି ଜାଗା ତାର ପାଣିରେ ବୁଡ଼ି ସାରିଲାଣି। ଯୋଉ ଲୋକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଛାତ ଘର ଉପରେ ଆଶ୍ରୟ ନେଉଛନ୍ତି ଏବଂ ଯୋଉମାନେ ବର୍ତ୍ତମାନ ତଳିଆ ଅଞ୍ଚଳରେ ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ନିଜର ଖାଦ୍ୟ ପାଇଁ ମଧ୍ୟ ବାହାରି ଆସୁଛନ୍ତି। ଆମେ ଯଦି କହିବା, ସାଳନ୍ଦୀ ନଦୀର ବିପଦ ସଂକେତ 17 ଫୁଟ ଥିଲାବେଳେ ବର୍ତ୍ତମାନ 18.90 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଭାଇ, ଗାଁରୁ ଆଇଲେ, ଗାଁ ସ୍ଥିତି କଣ ଅଛି ଗାଁରେ?
ଗାଁରେ ପୁରା ଫୁଲ ପାଣି, ପୁରା ଦେଖା ହଉନି, ଆମ ଘର ପୁରା ବୁଡିଗଲାଣି।
ଆପଣ କୁଆଡେ ଆସିଛନ୍ତି?
ପରିବା ପାଇଁ।
ପରିବା ପାଇଁ। ଘରେ କେତେ ଲୋକ ଅଛନ୍ତି ଆପଣଙ୍କର?
ଘରେ 20-25 ଜଣ।
ଇଏ କଣ ସାହାରା କଣ ଗୋଟିଏ ଟ୍ୟୁବ?
ଟ୍ୟୁବଟା।
ଟ୍ୟୁବ ସାହାରା ନାଇଁ? ଆପଣଙ୍କର କେତେ ପର୍ଯ୍ୟନ୍ତ ପାଣି ପାଇଥିଲା?
ଏଇଟା ତ ବଡ ବନ୍ୟା ଉପରୁ ହେଇଗଲାଣି।
ହେଇଗଲାଣି ନା? ଘରେ ଯୋଉମାନେ ଅଛନ୍ତି ଛୋଟ ଛୋଟ ଛୁଆ, କଣ ଖାଇବା କରୁଛନ୍ତି?
ଏ ମୁଢି ଚେନାଚୁରୁ।
ଖାଉଛୁ ନାଇଁ? ଛୋଟ ପିଲା?
ଛୋଟ ପିଲା ସବୁ ଅଛନ୍ତି ସେଠି।
କେହି ଆପଣ ଯାଇ ପହଞ୍ଚୁନାହାନ୍ତି? କେହି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ସ୍କୁଲ ନେବା ଆଣିବା କରିବା?
କେହି ପହଞ୍ଚୁନାହାନ୍ତି। କିଛି କେହି ଆମ ସେପଟୁ କେହି ଦେଇନାହାନ୍ତି।
ସ୍କୁଲ କଣ ହଉନି? କେମିତି ରହୁଛନ୍ତି ଗାଁରେ ଅଲଗା ଲୋକମାନେ?
ଆମେ ଆସିକି ସବୁ ସଉଦା ପତ୍ର ନେଇକି ଗଲୁ। ମୁଢି, ବିସ୍କୁଟ ଏଗୁଡ଼ା ନେଇକି ଖାଉଛୁ ଆଉ।
ମାନେ ଗାମୁଛା ପିନ୍ଧି ଯିବା ଆସିବା?
ଏତେ ପାଣି, ପାଟିଏ ପାଣି ବା।
ଏତେ ପାଣି ନାଇଁ?
ଆମ ଘର ଭିତରେ ଆସିକି ଏତିକି ହେଲାଣି।
ଏତିକି ପାଣି। ଏଇ ଟ୍ୟୁବ ହିଁ ଗୋଟେ ସାହାରା।
ଆଉ କଣ କରିବା?
ଆଚ୍ଛା, ଲୋକମାନେ ଯୋଉମାନେ ରହୁଛନ୍ତି ସେମାନେ ମଧ୍ୟ ଗାଁରୁ ନିଜର ଖାଦ୍ୟ ପାଇଁ ମଧ୍ୟ ସେମାନେ ବାହାରିକି ଆସୁଛନ୍ତି ଏବଂ ସେମାନଙ୍କ କହିବା ଥିଲା, ଯେହେତୁ ଛୋଟ ଛୁଆମାନେ ରହୁଛନ୍ତି, ରାତି ହେଇ ଆସୁଛି, ତ ତା ପୂର୍ବରୁ ଗଲେ ସେମାନେ ଖାଇପାରିବେ। ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା। କଣ କହିବେ?
ଶୁଣନ୍ତୁ, ବର୍ତ୍ତମାନ ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଆଇଥିଲେ, ସ୍ଥାନୀୟ ସରପଞ୍ଚ, ଏମାନେ ସବୁ ନେତୃବୃନ୍ଦ ଅଛନ୍ତି, ବିଜେପି ନେତା ବଦ୍ରିବାବୁ ବି ଆଇଥିଲେ। ନେତା ଆସିଲେ କଣ ହବ? ଏଠି ସରକାର ସାହାଯ୍ୟ କି ସରକାର କିଛି ନାହିଁ। ବର୍ତ୍ତମାନ ଏଇଟା ବନ୍ୟା, କାହାକୁ ଯଦି ଗୋଟେ ରୋଗ ବାହାରି ହେଲା।
କୋଉ ଗାଁ?
ଆମ ଗାଁଟା କଲ୍ୟାଣପୁର ମାଳଦା।
କେତେ ପାଣି ସେଠି?
ସେଠି ଗାଁରୁ ବିଲ ଆଡେ ବୁଲିକି ଆସିଲା ବେଳକୁ ପାଟିଏ ପାଣି ହଉଛି।
ଆଚ୍ଛା, ଯୋଉମାନେ ରହୁଛନ୍ତି ଗାଁରେ ଲୋକମାନେ କେମିତି ରହୁଛନ୍ତି?
ପୁରା ଗାଁରେ ଘରେ ବସିଛନ୍ତି, ଅଖିଆ ପିଆ ପଡୁଛନ୍ତି, ଜାଳ କୁଟାର ସୁବିଧା ନାହିଁ ଲଗାତାର।
କାଲି ଲାଇନ ଥିଲା?
କାଲି ଲାଇନ ରାତିରୁ ନାହିଁ।
କାଲି ଲାଇନ ନାହିଁ?
ନାଇଁ।
ଆଉ ତେବେ କେମିତି କଣ କରିବେ?
କଣ କରାଯିବ? ପ୍ରଶାସନ ତ ଯାହା କରିବ, ପ୍ରଶାସନ ଉପରେ ବର୍ତ୍ତମାନ ସବୁଥିରେ ଭରସା।
ଛୋଟ ଛୋଟ ଛୁଆ ଅଛନ୍ତି।
ଛୁଆମାନେ ଶୁଣନ୍ତୁ, ଯୋଉଟା ବି ଆଇଛି ଆମେ ସରକାରଙ୍କ ଦୋଷ ଦେବାଟା ଠିକ ହବନି। ବର୍ତ୍ତମାନ କମ୍ୟୁନିକେସନ କିଛି ସୁବିଧା ନାହିଁ। ବର୍ତ୍ତମାନ ମାଲଦା ପଞ୍ଚାୟତ ଆମଟା ଏଇଟା ଟିକେ ଅଛି, କିନ୍ତୁ ଆମର ଯୋଉ ଇଣ୍ଟର ଏରିଆ ରହିଲା ସେଠିକି ତ ମାନେ ଆପଣ ନାଁ ଛଡା ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ଏଇଖିଣି ଏଠି କୌଣସି ଲୋକକୁ ଏଇଖିଣି ଗୋଟେ ଜ୍ୱର ହଉ କି ମାନେ ଯାହା ହଉ, ବର୍ତ୍ତମାନ ସାହାରା କିଛି ନାହିଁ। ବର୍ତ୍ତମାନ କଣ ବୁଟୁ ବୁଟି ଦିଟା ଆଇଛି କଣ ଆମର ଆମ ପଞ୍ଚାୟତ ଅନ୍ତର୍ଗତ ରାମପୁର ମୌଜା, ସେଟା ବି ପୁରା ପାଣି ଜଳଘେରି ଭିତରେ ରହିଛି। ସେଠି କଣ ସମଥିଙ୍ଗ ମାନେ ଖାଦ୍ୟ ନେଇକି ଯାଇଛନ୍ତି।
ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କୋହ ରହୁଛି, କିନ୍ତୁ ସମସ୍ତେ କିନ୍ତୁ ନିଜର ଆବଶ୍ୟକତା ପାଇଁ ଘରୁ ବାହାରିକି ଆସୁଛନ୍ତି। ପାଖାପାଖି ଅଣ୍ଟେ ଅଣ୍ଟେ ପାଣି, ଯାହାକୁ ନେଇ ସେମାନେ କହିବା କଥା ହଉଛି ଯେ ଗତକାଲି ରାତିରୁ ଯେଉଁପରି ଭାବରେ ପାଣି ବଢି ବଢି ଚାଲିଛି, ତ ଲୋକମାନେ ଯିବା ଆସିବା କରିବା ପାଇଁ ମାନେ ନିଶ୍ଚିତ ଅସୁବିଧା ହଉଛି। ଆମ ସହିତ ଜଣେ ମଉସା ଅଛନ୍ତି।
ପାଣି ପଶିଗଲା ଘର ଭିତରେ।
ଘର ଭିତରେ କେତେ ପାଣି? ଘର ଭିତରେ?
ଘର ଭିତରେ ଚାଙ୍ଖାଟେ ପାଣି ହେଇଗଲାଣି।
ଆଜ୍ଞା।
ଆଉ ସାପ ବେଙ୍ଗ ତ ପ୍ରବଳ ଆସୁଛନ୍ତି।
ଏଇ ବାଡିରେ କଣ କରୁଛନ୍ତି?
ଏଇ ଗୋଟେ ମୋଟା।
ବାଡିରେ କଣ କରୁଛନ୍ତି?
ବାଡିରେ ଧରିକି ଯିଏ ଯିବା ଆସିବା କରାହଉଛି, ଆଉ ସାପ ବେଙ୍ଗ ଭଲ ମନ୍ଦ।
ଘରେ ରୋଷେଇବାସ ହେଲା ନା ହେଇନି?
ହେଇନି।
ହେଇନି। ପାଣି କେମିତି ପିଉଛନ୍ତି?
ପାଣି ଏଇ ବାଲ୍ଟି ଦି ବାଲ୍ଟି ପାଣି ରଖିଥିଲେ, ସେଇଆକୁ ପିଆ ପିଇ ଚାଲିଛି।
ଆଉ ଆପଣଙ୍କ ଯୋଉ ଚାଷ କରୁଥିଲେ, ତଳା ପକେଇଥିଲେ, ତଳା ଅବସ୍ଥା?
ସିଏ ତଳା ସବୁ ନଷ୍ଟ।
କେତେ ପାଣି ବର୍ତ୍ତମାନ ହେଲାଣି ତଳା?
ବର୍ତ୍ତମାନ ତା ପରେ ଛାତିଏ ପାଣି।
ହେଲାଣି। ବର୍ତ୍ତମାନ ଏଇ ଯୋଉ ପାଣିଟା ବଢୁଛି ନା କମୁଛି?
ବର୍ତ୍ତମାନ ତ ବଢି ଚାଲିଛି।
ଏ ରାତି ହବ, ଏଇ ତ ମାତ୍ର ମଧ୍ୟାହ୍ନ ହେଲା, ରାତି ହବ, ରାତି ପର୍ଯ୍ୟନ୍ତ ପାଣି ବଢିଯିବ ଆହୁରି।
ଯାହା ହବ ଆଉ ଦେଖିବା, ଛାତ ଫାତ ଉପରକୁ ଉଠିକି ସେଠି ବସିବା ଆଉ।
ରହିବେ ନାଇଁ କି? ତେବେ ଏଇ ଯୋଉ ବର୍ତ୍ତମାନ ଯୋଉଟା ପାଣି ବଢୁଛି, ବର୍ତ୍ତମାନ ଘରେ କେତେ କେତେ ପାଣି ବଢିଲାଣି?
ଘରେ ହେଇଗଲାଣି ଆଣ୍ଠିଏ ଆଣ୍ଠିଏ ପାଣି।
ନାଇଁ କି?
ତ ନିଶ୍ଚିତ ଭାବରେ ଯୋଉ ଗାଁ ଲୋକମାନେ ଯାହା କହୁଥିଲେ, ସେମାନଙ୍କ ମନରେ ମଧ୍ୟ କ୍ଷୋଭ ରହୁଛି, କାହିଁକିନା ପାଣି ଧୀରେ ଧୀରେ ବଢୁଛି ଏବଂ ମଧ୍ୟାହ୍ନ ହେଇଛି। ତେବେ ରାତିରେ ସ୍ଥିତି ନିଶ୍ଚିତ ଭୟଙ୍କର ହେବ, କାହିଁକିନା ସାପର ଭୟ ରହୁଛି ଏବଂ ଗୋଟେ ପଟରେ ଲାଇନ ମଧ୍ୟ ଗତକାଲିଠୁ ନାହିଁ। ସେମାନେ ମଧ୍ୟ ମାନେ କୌଣସି ବ୍ୟବସ୍ଥା କରିପାରନ୍ତି, ଘରେ କିପରି ରହିବେ?
ପାର୍ଥ, ଏଭଳି ସମୟରେ ବିଶେଷ ଭାବରେ ଯେତେବେଳେ ବନ୍ୟା ପାଣି ଘରେ ପ୍ରବେଶ କରିଥାଏ, ଖାଦ୍ୟଠୁ ଆରମ୍ଭ କରିକି ପାନୀୟ ଜଳ ସଙ୍କଟ ଗୋଟେ ପ୍ରମୁଖ ସମସ୍ୟା ଥାଏ ବନ୍ୟା ସମୟରେ ଖାସ କରିକି, ଏବଂ ଏ ସମୟରେ ଅନେକ ପ୍ରକାରର ରୋଗର ମଧ୍ୟ ସମ୍ଭାବନା ଥାଏ ଯେତେବେଳେ ଆମେ ପ୍ରଦୂଷିତ ପାଣିକୁ ପିଇଥାଉ।
ତେବେ ଯେହେତୁ ପାଣି ବଢୁଛି, ସରୀସୃପ ଭୟ ରହୁଛି।
ତ ଶୁଦ୍ଧ ପାନୀୟ ଜଳ ପାଇଁ କଣ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି, ବା ସେଠାକାର ଲୋକମାନେ କଣ ବିକଳ୍ପ ବ୍ୟବସ୍ଥା କରିଛନ୍ତି ଏଥିପାଇଁ, କିଭଳି ଭାବରେ ସେମାନେ ଶୁଦ୍ଧ ପାନୀୟ ଜଳ ପିଇ ପାରୁଛନ୍ତି, ଏ ବାବଦରେ କଣ ସ୍ଥାନୀୟ ଲୋକମାନେ କହୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କ ଘରେ ପ୍ରାୟ ଟ୍ୟୁବୱେଲ ତ ବୁଡି ଯାଇଛି। ଯେହେତୁ ଗାଁ ମୁଣ୍ଡରେ 3ରୁ 4 ଫୁଟର ବନ୍ୟା ଜଳ, ତ ସମସ୍ତଙ୍କ ଟ୍ୟୁବୱେଲ ବୁଡି ଯାଇଛି। ପାଣି ପିଇବା ପାଇଁ ଅନେକ ଅସୁବିଧା। ତେବେ ଯୋଉମାନେ ସବୁ ରହୁଛନ୍ତି, ଟ୍ୟୁବୱେଲ ବୁଡି ଯାଇଛି, କୋଉ ପାଣି ପିଉଛନ୍ତି ଆପଣମାନେ?
ଏଇ ପାଣି ଫାଣି ଆଉ ପିଇବାକୁ ପଡ଼ିବ। ଆକୁ ବାଲ୍ଟିରେ ପୁରେଇ ରଖିଦବ, ସେ ବସିଗଲା ପରେ ପିଇବାକୁ ହବ।
ଏଇ ପାଣି ପିଉଛନ୍ତି?
ଆଉ କଣ କରିବା?
ମାନେ ଆପଣଙ୍କୁ ଭୟ ଲାଗୁନି ଏଇ ପାଣି ବିଷାକ୍ତ ହବ ବୋଲି?
ଯାହା ହବ, ସେ ତ ସେଇ ବର୍ଷା ପାଣି ଆଉ ବୈତରଣୀ ପାଣି।
ଏଇ ପିଉଛନ୍ତି ନାଇଁ?
ସେଟା ବସିଯିବ।
ଆପଣ ଜାଣିଛନ୍ତି ଏଇ ଯୋଉ ପାଣିଟା ବିଷାକ୍ତ ପାଣି ବୋଲି?
ଇଏ 2013କୁ 14 ଟପିଯିବ।
ଆଚ୍ଛା, ଏଇ ଯୋଉ ପାଣି ଯୋଉ ପିଉଛନ୍ତି, ଏଇ ଯୋଉ ପାଣି ସେ ମଉସା କହୁଥିଲେ, ଆଉ ପାଣି ପିଉଛନ୍ତି କେମିତି ଦେବେ ଆପଣ ମାନେ?
ଆଜ୍ଞା। ଏ ପାଣି ପିଇ ହବନି, ଟ୍ୟୁବୱେଲ ସବୁ ବୁଡି ଯାଇଛି, କେମିତି ପିଇବୁ? ଆଉ ଦୋକାନ କିଣିକି।
ଆପଣ କିଣି ପିଉଛନ୍ତି?
ହଁ, କିଣା ପାଣି।
କିନ୍ତୁ ଆପଣ ମାନେ ଯୋଉ ପଞ୍ଚାୟତ ପ୍ରଶାସନ ହଉ, ବ୍ଲକ ପ୍ରଶାସନ କିଛି ସାହାଯ୍ୟ କରିନି?
କିଛି ସାହାଯ୍ୟ କରିବେ ବର୍ତ୍ତମାନ ସିନା ସାହାଯ୍ୟ କରିବା ପାଇଁ କେହି ନାହାନ୍ତି।
ମାନେ ପାଣି
କାହିଁକିନା ସେପଟେ ଯିବା ଲୋକ ବର୍ତ୍ତମାନ ନାହାନ୍ତି।
ଲୋକ ନାହାନ୍ତି?
ନା।
ଆଗକୁ କେତେ ପାଣି ଅଛି?
ପାଣି ବା ଏତେ ଛାତେ ପାଣି ହଉଛି ସେପଟେ ଆଗକୁ ଗଲେ।
କେତେ ପାଣି?
ଆମ ଚତୁର୍ପୁର ବ୍ଲକର।
ଚତୁର୍ଥ ନାଇଁ?
ଆଜ୍ଞା।
ତ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ରହୁଛି ଯେ ସେମାନଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଯେହେତୁ ଆଗୁ ଆଗୁ ଆପଣ ଯେତେ ଯିବେ ସେଇ ଅନୁସାରେ ପାଣି ମଧ୍ୟ ବଢି ବଢି ଚାଲିଛି। ଭାଇ, କେତେ ପାଣି ଆଗରେ? ଭାଇ, କେତେ ପାଣି ଆଗରେ ଅଛି ଭାଇ? ଭାଇ, ଆପଣଙ୍କର କେତେ ପାଣି ଆଗରେ ଅଛି?
ଆଗରେ ଆଜ୍ଞା ଛାତିଏ ପାଣି ହେଲା।
ଛାତିଏ ପାଣି ହେଲା।
ଆଜ୍ଞା।
କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା କଣ କରିବୁ ଆଉ, ସରକାର ପ୍ରଶାସନ ତ କିଛି ନାହିଁ, ଆମେ ଆଉ କଣ କରିବୁ?
ଯୋଉମାନେ ଘରେ ରହୁଛନ୍ତି, ଘରେ କେମିତି ରହୁଛନ୍ତି?
ଘରେ ତ ଆଜ୍ଞା କଣ ଆମେ ଭାରା ବାନ୍ଧିକି ରହିଛୁ ଆଜ୍ଞା।
ଘର ଭିତରେ ରହୁଛନ୍ତି?
ଆଜ୍ଞା।
ଚୁଲି ଫୁଲି?
ନାଇଁ, ଚୁଲି ଫୁଲି ନାହିଁ ଆଜ୍ଞା, ପାଣି ପଶି ଯାଇଛି।
ପାଣି ପଶି ଯାଇଛି?
ଆଜ୍ଞା।
ସବୁଠୁ ବଡ କଥା ଯେ ଛୋଟ ଛୁଆଙ୍କୁ ପାନୀୟ ଜଳ କେମିତି ଦିଆଯାଉଛନ୍ତି?
କଣ କହିବୁ ଆଜ୍ଞା, ଏ ତ ନଈ ପାଣି ଖାଇକି ବଞ୍ଚୁଛନ୍ତି ଆଜ୍ଞା, ଟ୍ୟୁବୱେଲ ତ ବୁଡିଛି ଆଜ୍ଞା।
ଏଇ ପାଣି ପିଉଛନ୍ତି?
ଆଜ୍ଞା।
ଭୟ ଲାଗୁନି?
ନାଇଁ, କଣ କରିବା ଆଜ୍ଞା, ଆଉ ଜୀବନ ବଞ୍ଚିବାକୁ ହେଲେ ସବୁ କିଛି କରିବାକୁ ପଡିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ସମସ୍ତଙ୍କ ମନରେ କ୍ଷୋଭ ରହୁଛି, କିନ୍ତୁ କରିବେ କଣ, ଉପାୟ ଶୂନ୍ୟ ହେଇକି ଏଇ ପାଣି ମଧ୍ୟ କିଛି କିଛି ଲୋକ ପିଉଛନ୍ତି ଏବଂ କିଛି ଲୋକ ମଧ୍ୟ ନିଜର ଆବଶ୍ୟକତା ଅନୁସାରେ ପାଣି ମଧ୍ୟ କିଣିକି ପିଉଛନ୍ତି।
ଓକେ, ଇଏ ଗ୍ରାଉଣ୍ଡରେ ବାସ୍ତବିକ ସ୍ଥିତି ଆପଣ ଦେଖାଉଥିଲେ, କେଉଁଭଳି ଅବସ୍ଥାରେ ଲୋକମାନେ ବର୍ତ୍ତମାନ ରହିଛନ୍ତି। ଇଏ ଲାଇଭ୍ ଭିଜୁଆଲ ମଧ୍ୟ ଆମେ ଦର୍ଶକ ଆପଣଙ୍କୁ ଦେଖାଉଛୁ। ରାଜସ୍ୱ ବିଭାଗର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ତମାମ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ଅରବିନ୍ଦ ପାଢ଼ୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ରାଜ୍ୟ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, କିଭଳି ଭାବରେ ତାକୁ ଆମେ କହିବା କି ଡ୍ରାଫ୍ଟ ଟିମ୍ କୁହାଯାଉ, ରେସ୍କ୍ୟୁ ଟିମ୍କୁ ମୁତୟନ କରାଯାଇପାରିବ, ପ୍ରତିଟି ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିବ, ସେ ବାବଦରେ ଆଲୋଚନା ମଧ୍ୟ କରାଯାଉଛି।